ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସସ୍ କିଚେନକୁ ସ୍ୱାଗତ କରୁଛି। ମୁଁ ସସ୍ମିତା। ଆଜି ଆମେ ବନେଇ ନେବା ମାର୍କେଟ ଷ୍ଟାଇଲ୍ ଭଳି ଘରେ କିଭଳି ଭାବରେ ଆଳୁଦମ ବା ମସଲା ଆଳୁର ରେସିପି। ଏହି ଆଳୁଦମ ଆପଣମାନେ ଗରମ ଗରମ ଭାତ ବା ରୁଟି ବା ନାନ୍ କିମ୍ବା ପରଟା ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏହାକୁ ଆପଣ ଲଞ୍ଚ ବା ଡିନରରେ ମଧ୍ୟ ନେଇପାରିବେ। ଏହି ଆଳୁଦମର ରେସିପି ଆପଣମାନେ ଘରେ କେମିତି ଭାବରେ ମାର୍କେଟ ଷ୍ଟାଇଲରେ ପ୍ରିପେୟାର କରିପାରିବେ, ତାହା ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତେଣୁକରି ଏହି ଆଳୁଦମର ରେସିପି ବନେଇବା ପାଇଁ ମୁଁ ଏଠାରେ ତିନୋଟି ଆଳୁ ନେଇଛି, ଯେଉଁଟାକି ମିଡ଼ିୟମ୍ ସାଇଜ୍ରେ। ଏହାକୁ ଗୋଟେ ହୁଇସିଲ୍ ମାରିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମୁଁ କୁକ୍ କରିଥିଲି। ତ ଏହାକୁ ଏଇଭଳି ଭାବରେ ମୁଁ ଏହି ସେପ୍ରେ କାଟି ଦେଇଛି। ଚୋପା ଲଗେଇକି ଆପଣ ରଖିବେ, ଯାହାଦ୍ୱାରା କି ଖାଇଲା ବେଳେ ବହୁତ ଟେଷ୍ଟ ଲାଗିବ। ତା ସହିତ ମୁଁ ଏଠାରେ ଗୋଟେ ପ୍ୟାନ୍କୁ ହିଟ୍ କରିଛି। ପ୍ୟାନ୍ଟି ହିଟ୍ ହେଇସାରିଲା ପରେ ଏଠାରେ ମୁଁ ରିଫାଇନ୍ ଅଏଲ୍ ବ୍ୟବହାର କରିଛି। ଅଏଲ୍ ଟିକେ ହିଟ୍ ହେଇସାରିଲା ପରେ ଏଠାରେ ଆମେ କାଟି ରଖିଥିବା ସିଝା ଆଳୁକୁ ପକାଇକି ଏହାକୁ ମଧ୍ୟ ଆମେ କିଛି ସମୟ ପାଇଁ ଫ୍ରାଏ କରିନେବା। ଏଠାରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ମୁଁ ଏଠାରେ କିଛି ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେଉଛି। ଏହାପରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏହାକୁ ମଧ୍ୟ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଏଠାରେ ଆମେ ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଯିବା। ତ ଗ୍ରେଭି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିଭଳି ଛୋଟ ଛୋଟ ଆକାରରେ କାଟି ରଖିଛି। ତା ସହିତ ଏଠାରେ ମୁଁ ରସୁଣ ନେଇଛି 12ରୁ 13ଟି କୋଲା, ତା ସହିତ 1 ଇଞ୍ଚର ଅଦା ନେଇଛି। ଏହାକୁ ମଧ୍ୟ ମୁଁ ଛୋଟ ଛୋଟ ଆକାରରେ କାଟିକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଆଡ଼୍ କଲି। ରସୁଣ କିଛି ଆଡ଼୍ କଲି, ତା ସହିତ ଶୁଖିଲା ଲଙ୍କା ଆଡ଼୍ କରିକି ଜିରା ଏବଂ ଧନିଆ ମୁଁ ଏଠାରେ ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମୁଁ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବି। ଏହା ସହିତ ମୁଁ ଏଠାରେ ଟମାଟୋ ଚାରୋଟି ୟୁଜ୍ କରିଛି, ପାଚିଲା ଟମାଟୋ। ଏହାକୁ ମଧ୍ୟ ଛୋଟ ଛୋଟ ଆକାରରେ କାଟି ନେଇଛି। ଏଠାରେ ମୋର ଆଳୁ ଦେଖନ୍ତୁ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି, ଲାଇକ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ସାଇଡ଼୍ କରିଦେବା। ଏହାପରେ ଆଳୁର ଗ୍ରେଭି ପ୍ରସ୍ତୁତ କରିବା ପାଇଁ ସେମ୍ ପ୍ୟାନ୍କୁ ମୁଁ ହିଟ୍ କରିଛି ଏଗେନ୍। ଏହାପରେ କିଛି ତେଲ ଆଡ଼୍ କଲି। ରିଫାଇନ୍ ଅଏଲ୍ ଗରମ ହେଇସାରିଲା ପରେ ଜିରା ଆମେ ଫୁଟେଇବା। ଏହା ଭଲ ଭାବରେ ଫୁଟି ଆସିଲା ପରେ ଏଥିରେ କାଟି ରଖିଥିବା ପିଆଜ ଏବଂ ତେଜପତ୍ରକୁ ଆଡ଼୍ କରିକି ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହିଭଳି ଭାବରେ ଆମେ ଭାଜିବା। ଏହାପରେ ବାଟି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିବା। ମସଲାକୁ ଭଲ ଭାବରେ କଷିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଆମେ ଏହାକୁ ଭଲ ଭାବରେ କୁକ୍ କରିବା। ଏହାପରେ ଆମେ କାଟି ରଖିଥିବା ଛୋଟ ଛୋଟ ଆକାରରେ ଟମାଟୋକୁ ଏଥିରେ ଆଡ଼୍ କରିକି ଏହାକୁ ମଧ୍ୟ ଟିକେ ଫ୍ରାଏ କରିବା। ଟମାଟୋକୁ ସିଝି ଆସିବା ପାଇଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡକୁ ଆଡ଼୍ କରିବା। ଆପଣ ଯେତିକି ରାଗ ପସନ୍ଦ କରିବେ, ସେହି ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିକି ଏହାକୁ ମଧ୍ୟ ଭଲ ଭାବରେ ଏମିତି ମିକ୍ସ କରିବା। ଏହିସବୁ ମସଲାକୁ ଭଲ ଭାବରେ କଷି ହେବା ପାଇଁ ଅବଶିଷ୍ଟ ମସଲା ପାଣି ଏଥିରେ ଆଡ଼୍ କରିକି ଆମେ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏ ଭଲ ଭାବରେ 2 ମିନିଟ୍ ଫୁଟି ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବିଲକୁଲ ବି ଆପଣ ଏହାକୁ କଭର୍ କରିବେନି, ବିନା କଭର୍ରେ ହିଁ କୁକ୍ କରିବେ। ଏହାପରେ ଆପଣ କସ୍ତୁରୀ ମେଥି ଆଡ଼୍ କରିକି ଏହାକୁ ଭଲ ଭାବରେ ଏମିତି ମିକ୍ସ କରିବେ। ମସଲା ଭଲ ଭାବରେ କଷି ହେଇ ଆସିଲା ପରେ ଆପଣ ମସଲାକୁ ଦେଖିକି ଆବଶ୍ୟକ ହିସାବରେ ପାଣି ଆଡ଼୍ କରିବେ, ଯେପରି ଆପଣଙ୍କର ଗ୍ରେଭି ଭଲ ଭାବରେ ପରଫେକ୍ଟଲି ହେବ ଆଳୁଦମ ପ୍ରସ୍ତୁତ ପାଇଁ।
ତ ଏଠାରେ ପାଣି ଫୁଟିବା ପାଇଁ 2 ମିନିଟ୍ ସମୟ ଲାଗିବ। ତ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ହାଇ ରଖିକି ୱେଟ୍ କରିବେ। ଦେଖନ୍ତୁ, ବଏଲିଂ ଷ୍ଟାର୍ଟ ହେଇଯାଇଛି। ଏହାକୁ ଆପଣ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବେ। ଭଲ ଭାବରେ ପାଣି ଫୁଟି ଆସିଲା ପରେ ଆପଣ ଆଗରୁ ଫ୍ରାଏ କରିଥିବା ଆଳୁକୁ ଏଠାରେ ଆଡ଼୍ କରିବେ। ଏହାକୁ ଏମିତି କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଷ୍ଟିଅର୍ କରିଦେବେ। ଭଲ ଭାବରେ ଏହା ମିକ୍ସ ହେଇ ଆସିଲା ପରେ ଆପଣ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5-7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ ବିନା କଭରରେ। ଦେଖିବେ, ଅଏଲ୍ ଆପଣଙ୍କର ସବୁ ସେପାରେଟ୍ ହେଇସାରିଛି, ମାନେ ଆପଣଙ୍କର ମସଲା ଆଳୁ ଦମ୍ ପୁରା ରେଡ଼ି ହେଇସାରିଛି। ତ ଏଠାରେ ଏକ୍ସେସ୍ ପାଣିକୁ ଅବଜର୍ଭ କରିବା ପାଇଁ ଆପଣ ଆଉ କିଛି ସମୟ ପର୍ଯ୍ୟନ୍ତ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଦେଖନ୍ତୁ, ଭଲ ଭାବରେ ଏହା ରେଡ଼ି ହେଇସାରିଲାଣି। ତ ଫାଇନାଲି ଆମେ ଏଠାରେ ଗରମ ମସଲା ଆଡ଼୍ କରିବା। ଗରମ ମସଲା ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଇମିଡ଼ିଏଟଲି ଅଫ୍ କରିକି ଏହାକୁ ଆପଣ କଭର୍ କରିଦେବେ 40 ସେକେଣ୍ଡ ପର୍ଯ୍ୟନ୍ତ। 40 ସେକେଣ୍ଡ ପରେ କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ରେଡ଼ି ହେଇସାରିଛି ଆମର ମାର୍କେଟ ଷ୍ଟାଇଲ୍ ଭଳି ଆଳୁଦମ ବା ମସଲା ଆଳୁର ରେସିପି,
ଯାହାକି ଆପଣ ସର୍ଭ କରିପାରିବେ ଗରମା ଗରମ ଭାତ ସହିତ, ରୁଟି, ପରଟା କିମ୍ବା ନାନ୍ ସହିତ। ଆଜିର ରେସିପି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବା ସହିତ ଏହି ରେସିପିକୁ ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।